ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କାନ୍ଧୁମୁଣ୍ଡା ଡୁଡୁକା ଡିହିଠାରେ 20 ଫୁଟର ଏକ କୂଅରେ ପଡ଼ି ରହିଥିବା ବଳଦକୁ ଉଦ୍ଧାର କରାଯାଇଛି। ପ୍ରଥମେ ଗ୍ରାମବାସୀ ବହୁ ଚେଷ୍ଟା କଲା ପରେ ବଳଦକୁ ଉଦ୍ଧାର କରିପାରିନଥିଲେ। ପରେ ଅଗ୍ନିଶମ ବିଭାଗକୁ ଫୋନ୍ କରି ଜଣାଇଥିଲେ। ଅଗ୍ନିଶମ ବିଭାଗ ତୁରନ୍ତ ପହଞ୍ଚିଥିଲେ ମଧ୍ୟ ଏତେ ବଡ଼ କୂଅରୁ ବାହାର କରିବା ଖୁବ୍ କଷ୍ଟକର ହୋଇପଡ଼ିଥିଲା। ଶେଷରେ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମିଳିତ ଉଦ୍ୟମରେ 2 ଘଣ୍ଟା ପରିଶ୍ରମ କରି ଶେଷରେ ବଳଦକୁ ଉପରକୁ ଆଣିବାରେ ସକ୍ଷମ ହୋଇଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର ନାଁ ହେଲା ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ଗାଇସିଲେଟ ଦମକଳ କେନ୍ଦ୍ର। ଏଇ ପ୍ରାୟ 8ଟା ସମୟରେ କନ୍ଧୁମୁଣ୍ଡା ଗ୍ରାମ ଡୁଡୁକାଡିହି ଠାରେ ଗୋଟିଏ କୂଅରେ ଗୋଟିଏ ବଳଦ ପଡ଼ିଥିଲା। ଆମକୁ ଗ୍ରାମବାସୀମାନେ ଇନଫର୍ମେସନ୍ କଲେ। ଆମେ ସଙ୍ଗେ ସଙ୍ଗେ ଆମ ଷ୍ଟାଫ୍ ସହ ଇମିଡ଼ିଏଟ୍ ଆସିକିରି ଘଟଣାସ୍ଥଳରେ ପହଞ୍ଚିଲୁ। ଦେଖିଲୁ, ଆସିଲା ବେଳକୁ କୂଅରେ ସେ ବଳଦଟି ଥିଲା। ତ ସହିତ ଆମର ଯେଉଁ ଇକ୍ୱିପମେଣ୍ଟ ସହିତ ଆମେ ଗାଁବାସୀ ମିଶି ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରି ତାଙ୍କୁ ମାନେ ହସ୍ତାନ୍ତର କଲୁ। ତେଣୁକରି ସମସ୍ତ ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର୍ ନାଁ ଲକ୍ଷ୍ମଣ ସାହୁ, ମୁଇଁ କନ୍ଦୁମୁଡ଼ାର ଡୁଡ଼କାଡିହିର। ଆଉ ସକାଳୁ ସକାଳୁ ଭଟା ଆଡ଼େ ଗଲା ବେଲେ ଗୋଟେ ଚୁଆଁରେ ବଳଦ ପଡ଼ିଥିଲା। ବୋଲେ ସେନ ବଳଦକେ ଦେଖା ହେଲା। ଆମେ ଗାଁ କି ସବେ ଚେଷ୍ଟା କଲୁ ଘିଚବାର୍ ଲାଗି, ଦୁଇ ତିନି ଥର ଉତରା ଉତରି ବି କଲୁ ବଳଦକେ ବାନ୍ଧବାର୍ ଲାଗି। ବଳଦଟା ବହୁତ ରୁବାବ କରୁଥିଲା, ଘିଚି ନି ପାରୁଥାଇ। ବୋଲେ ତାପରେ ଆମେ ଭାବିଲୁ କି ଫାୟାର ବାଲେକୁ କଲ୍ କଲେ ଆସିକରି ସାହାଯ୍ୟ କରବେ ବୋଲିକରି ଫାୟାର ବାଲେକୁ କଲ୍ କଲୁ। ଫାୟାର ବାଲେ ଆସିଲେ ଆଉ ସାହାଯ୍ୟ କଲେ, ଆମେ ବି ସାହାଯ୍ୟ କଲୁ, ଘିଚିଲୁ ବଳଦକେ।